ଆଜିଠାରୁ ଆସନ୍ତା 3 ଦିନ ପାଇଁ ଏମିତି ଲୋକ ଫିଲ୍ କରୁଛନ୍ତି କିମ୍ବା ଏଇଭଳି ଭାବେ ପରିସ୍ଥିତି ଅଛି ଯେ ଦେଶର ରାଜଧାନୀ ହୁଏତ ଭୁବନେଶ୍ୱର, କାରଣ ଏଭଳି ଭାବେ ସୁରକ୍ଷା କବଳ ଭିତରେ ଅଛି ଏବଂ ସୁରକ୍ଷାର ବେଲୁନ ଭିତରେ ବର୍ତ୍ତମାନ ଭୁବନେଶ୍ୱର ପୁରା ରହିଛି। ଏବଂ ସିଆରପିଏଫ, ବିଏସ୍ଏଫ ଏବଂ କ୍ୟୁଆରଟି ଇଏ ଯୋଉ ରହିଛି ଆଉଟର କର୍ଡନର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। କମିଶନରେଟ୍ ପୋଲିସ ଇନର କର୍ଡନ ସହିତ ଆମେ ଯଦି ଦେଖିବା ଯେ ଆଇବି ଏବଂ ଯୋଉ ରହିଛି ଯେ ଅନ୍ୟାନ୍ୟ ଯୋଉ ସେଣ୍ଟ୍ରାଲ ଫୋର୍ସେସ୍, ଏମାନେ ଭେନ୍ୟୁ ଦାୟିତ୍ୱ ନେଇଛନ୍ତି ଏବଂ ଯୋଉମାନେ ଆସୁଛନ୍ତି ଡେଲିଗେସନ, ତାଙ୍କର ସୁରକ୍ଷା ଦାୟିତ୍ୱ ନିଆଯାଇଛି ଏବଂ ଏସ୍ପିଜି ମଧ୍ୟ ନିୟୋଜିତ ହେଇଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ଏବଂ ଅଜିତ ଡୋଭାଲ ଆସୁଛନ୍ତି, ଯିଏ ଅଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ କିଛି ଦିନ ପାଇଁ, ଏଇ ଯୋଉ 3 ଦିନ ପାଇଁ ଦେଶର ରାଜଧାନୀରେ ଯେତିକି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟେକ ଦିନ ଦେଖାଯାଏ, ଦିଲ୍ଲୀରେ ଯେତିକି ସୁରକ୍ଷା ବ୍ୟବସ୍ଥା ଦେଖାଯାଏ, ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଦେଖାଯାଉଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗାମୀ ଦିନରେ ଦେଶରେ କୋଉଭଳି ଭାବେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ବାହ୍ୟ ଶକ୍ତି ପାକିସ୍ତାନ ହଉ, ବାଂଲାଦେଶ ହଉ, ଚାଇନା ହଉ, ଇଏ ସୀମାରେଖାରେ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ଅଛି, ତାକୁ କିଭଳି ଭାବେ ଆହୁରି ଆହୁରି ଯୋଉ ରହିଛି ଆଡଭାଣ୍ଟେଜ ସ୍ଥିତିକୁ ଯିବ ଭାରତ ଏବଂ କ'ଣ କ'ଣ ପଦକ୍ଷେପ ନେବ। ତା ସହିତ ଯଦି ଦେଖିବା ଯେ ଦେଶ ଭିତରେ ଥିବା ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ, ତାଙ୍କୁ କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯିବ, ତାଙ୍କୁ କିଭଳି ଭାବେ ମୂଳୋତ୍ପାଟନ କରାଯିବ, ଯେଉଁଭଳି ଭାବେ ନକ୍ସଲ କଥା କୁହାଯାଉଛି, ନକ୍ସଲ ସମସ୍ୟା କଥା, ଏବଂ ଯେଉଁଭଳି ଭାବେ ଗତକାଲି ଯୋଉ ରହିଛି ଯେ ଆତଙ୍କବାଦୀ ପନ୍ନୁ ଯେଉଁଭଳି ଭାବେ ଦେଇଛି, ଧମକ ଦେଇଥିଲା, ଏଇଭଳି ଭାବେ ଶକ୍ତିକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଦମନ କରାଯିବ, ତା ଉପରେ ଏଇଠି ହିଁ ଏଜେଣ୍ଡା ପ୍ରସ୍ତୁତ କରାଯିବ। ଏବଂ ତା ସହିତ ରାଜ୍ୟର ଯୋଉ ପ୍ରତ୍ୟେକ ରାଜ୍ୟର କ'ଣ କ'ଣ ଆବଶ୍ୟକତା ଅଛି ପୋଲିସିଂରେ, ତାର ରିକ୍ୱାରମେଣ୍ଟ କେତେ, କୋଉ ରାଜ୍ୟର ପୋଲିସିଂ ବ୍ୟବସ୍ଥା ସଠିକ ରହିଛି, ଅନ୍ୟ ରାଜ୍ୟରେ ତାକୁ ଇମ୍ପ୍ଲିମେଣ୍ଟେସନ କରିବା ଆବଶ୍ୟକତା ରହିଛି ଏବଂ ନୂଆ କରି ତିନୋଟି ଆଇନ ପ୍ରଚଳନ ହୋଇଥିବା ବେଳେ ଇନଫ୍ରାଷ୍ଟ୍ରକ୍ଚର କୋଉଠି କୋଉଠି କେତେ ରହିଛି ଏବଂ ଆବଶ୍ୟକତା କେତେ, ଇଏ ସବୁ କ୍ଷେତ୍ରରେ ବିସ୍ତୃତ ଭାବେ ଆଲୋଚନା କରାଯିବ।
ପୋଲିସ ବ୍ୟବସ୍ଥା ସାରା ଦେଶରେ ବର୍ତ୍ତମାନ ଚନ୍ଦନ କେମିତି ଅଛି, ତାର ମାନସ ମନ୍ଥନ କରାଯିବ। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଲୋକସଭା ଭବନରେ କିଭଳି ସ୍ଥିତି ଅଛି, କେଉଁଠି ପରିବର୍ତ୍ତନ ଆବଶ୍ୟକତା ଅଛି, ଆଇନ ଶୃଙ୍ଖଳା ସ୍ଥିତି କେଉଁଠି ବିଗିଡ଼ିଛି, କ'ଣ କରିବା ଦରକାର, ଏ ତମାମ ଉପରେ ଆଲୋଚନା ହେବ। ଏବଂ ସେଇଥିପାଇଁ ଏ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ କିଛି ଦିନ ପାଇଁ ବା 3 ଦିନ ପାଇଁ ରାଜ୍ୟ ନୁହେଁ, ଦେଶର ରାଜଧାନୀ ଦିଲ୍ଲୀ ଭଳି ସ୍ଥିତି ବର୍ତ୍ତମାନ ରହିଛି ବା ଭୁବନେଶ୍ୱର ଦେଶର ରାଜଧାନୀ ଭଳି ମନେ ହେଉଛି। ଜାଣିବା ପାଇଁ ଚାହିଁବି ଯେ ଏଥିପାଇଁ ଯେହେତୁ ଟ୍ରାଫିକ କଟକଣା ଜାରି ହୋଇଛି, ସ୍କୁଲ ମଧ୍ୟ ହାଫ୍ ଡେ ଆଜି ରହିବ ଏବଂ କିଛି କିଛି ରୁଟ୍କୁ ମଧ୍ୟ ବନ୍ଦ କରାଯିବ, ଏ ବାବଦରେ କ'ଣ ଅପଡେଟ୍?
ଦେଖନ୍ତୁ, ଯୋଉଠି ଗେଷ୍ଟ ରହିବେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ରାଜଭବନରେ ରହିବେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ରହିବେ ଆଇପିଏସ୍ ମେସ୍ରେ ଏବଂ ଅଜିତ ଡୋଭାଲ ମଧ୍ୟ ଆଇପିଏସ୍ ମେସ୍ରେ ରହିବାର ଯାହା କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ତେଣୁ ଇଏ ଯୋଉ ଜାଗା ଅଛି, ଏ ଜାଗା ଗୁଡ଼ିକୁ ପ୍ରାଥମିକ ଭାବେ ବର୍ତ୍ତମାନ ଯଦି ଦେଖିବା ନୋ ଫ୍ଲାଇଂ ଜୋନ୍ କରାଯାଇଛି ଏବଂ ଟ୍ରାଫିକ କଟକଣା। ଗତକାଲି କମିଶନ ପୋଲିସ ପକ୍ଷରୁ ଲୋକମାନଙ୍କୁ ମଧ୍ୟ ନିବେଦନ କରାଯାଇଛି, କାରଣ ଦେଶର ସବୁଠୁ ବଡ଼ ଇଭେଣ୍ଟ ଆମେ ଏଠି ଆୟୋଜନ କରିଛେ, ତେଣୁ ସମସ୍ତଙ୍କୁ ମଧ୍ୟ ସହଯୋଗ କରିବା ପାଇଁ କମିଶନ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ତେଣୁ ଟ୍ରାଫିକ କଟକଣା ଏବଂ ଟ୍ରାଫିକ କଞ୍ଜେସନରେ ନିଶ୍ଚିତ ଭାବେ କେହି ପଡ଼ନ୍ତୁ ନାହିଁ, ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ଆଜି ଯଦି ଦେଖିବା ଶୁକ୍ରବାର, ଶୁକ୍ରବାରରେ ଯୋଉ ଅଫିସ ଅଛି, ଅଫିସ ଏବଂ ସ୍କୁଲ କଲେଜ ଗୁଡ଼ିକ ଯଦି ଦେଖିବା ଯେ ସ୍କୁଲ କଲେଜ ଗୁଡ଼ିକୁ ବର୍ତ୍ତମାନ ଦିନ 1 ପର୍ଯ୍ୟନ୍ତ ଯଦି ଦେଖିବା ଯେ ହାଫ ଡେ ଖୋଲାଯାଇଛି, କାରଣ ଆମେ ଦେଖିବା ଦିନ 1 ବେଳକୁ ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିବେ, 4:20ରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯୋଉ ଯୋଉ ରୁଟ୍ରେ ଯିବେ, ଯୋଉ ଯୋଉ ରୁଟ୍ରେ ଯିବା ସହିତ ରାଜଭବନରେ ରହିବେ, ସେ ରୁଟ୍ରେ ଯୋଉ ରହିଛି ଯେ ସମ୍ପୂର୍ଣ୍ଣ ଭାବେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାରକେଡ ଯିବ, ସେତେବେଳେ ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଯେତେବେଳେ ଗାଡି ଚଳାଚଳକୁ ବନ୍ଦ କରିଦିଆଯିବ, ସେତେବେଳେ ହୁଏତ ଟ୍ରାଫିକ କଟକଣା ଭିତରେ ଲୋକଙ୍କୁ ଯିବାକୁ ପଡିବ। ଏବଂ ତା ସହିତ ଆମେ ଯଦି ଦେଖିବା ଯାଏ ଯେ ଯୋଉଠି ଭେନ୍ୟୁ ପଏଣ୍ଟ ଅଛି, ଇଏ ଲୋକସଭା ଭବନ ଯୋଉ ରହିଛି, ଲୋକସଭା ଭବନର ଆମେ ଯଦି ଦେଖିବା ଯେ ନତାଲା ଆଡୁ ଏଠି ଆମେ ଯୋଉ ରାଜୀବ ଭବନ ଦେଇକି ଯୋଉ ରାସ୍ତା ରହିଛି, ଏଠି ବର୍ତ୍ତମାନ ଗାଡି ଚଳାଚଳ ଆଉ କିଛି ସମୟ ପରେ ବନ୍ଦ କରିଦିଆଯିବ। ଇଏ ଯୋଉ ରାସ୍ତା ଦେଖୁଛନ୍ତି, ଏଠି ଏପଟେ ଗାଡି ଚଳାଚଳ କରିପାରିବ ନାହିଁ। ଏବଂ ସେଇଭଳି ଭାବେ ଲୋକସଭା ଭବନ ଯୋଉ ରହିଛି, ଲୋକସଭା ଭବନରେ ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। ଏମିତିକି ଭେହିକିଲ ନ ଆଣିବା ପାଇଁ କୁହାଯାଉଛି ଏବଂ କାରଣ ଭେହିକିଲ ଆଣିଲା ମାନେ ନିଶ୍ଚିତ ଭାବେ ଟ୍ରାଫିକ ସମସ୍ୟା ହବ ଏବଂ ଟ୍ରାଫିକ ସମସ୍ୟା ଭିତରେ କର୍ମଚାରୀମାନେ ପଡିପାରନ୍ତି।
ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ସୁରକ୍ଷା ବଳ ଭିତରେ ରାଜଧାନୀ ରହିଛି, କାହିଁକିନା ଟପ୍ ଲିଡର ଦେଶର ଅମିତ ଶାହା, ଅଜିତ ଡୋଭାଲ ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ଟପ୍ ଟପ୍ ଲିଡର ମାନେ ଆଉ ତା ସହିତ ପ୍ରତି ରାଜ୍ୟର ଯେହେତୁ ଡିଜିପି, ଆଇଜି ଏମାନେ ସବୁ ଆସୁଛନ୍ତି, ତେଣୁ ସେଇଥିପାଇଁ ଏ ସୁରକ୍ଷା ବ୍ୟବସ୍ଥା ଏବଂ ଆଉ କିଛି ସମୟ ପରେ ଟ୍ରାଫିକ କଟକଣା ମଧ୍ୟ ଜାରି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦଉଥିଲେ ଏବଂ ଯାହା କହୁଥିଲେ ମଧ୍ୟ କି ଯେହେତୁ ଟପ୍ ଲିଡର ମାନେ ଆସୁଛନ୍ତି ଭୁବନେଶ୍ୱରକୁ, ମାନସ ମନ୍ଥନ କରାଯିବ। ସାରା ଦେଶରେ ବିଭିନ୍ନ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ ରହିଛି, କେଉଁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି ଏବଂ କ'ଣ ପରିବର୍ତ୍ତନର ଆବଶ୍ୟକ ରହିଛି, ସେ ନେଇ ମଧ୍ୟ ଆଲୋଚନା କରାଯିବ। ସେଇଥିପାଇଁ ଏ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି।